ରାୟଗଡ଼ା ପୌର ଉପାଧ୍ୟକ୍ଷଙ୍କ ବିରୋଧରେ ଅନାସ୍ଥା। ଭାସ୍କର ରାଓଙ୍କ ଚାଲକୁ ଦେଖି ଛାନିଆ ବିଜେଡି। ଗଡ଼ ରକ୍ଷା ପାଇଁ ନବୀନ କଲେ ହସ୍ତକ୍ଷେପ। ଆଜି ପୌର ଉପାଧ୍ୟକ୍ଷ ଶୁଭ୍ରା ପଣ୍ଡାଙ୍କ ବିରୋଧରେ ଆଗତ ଅନାସ୍ଥା ଉପରେ ଚାଲିଛି ଭୋଟ ଗ୍ରହଣ। ବିଜେଡିକୁ ବାଇ ବାଇ କହିଛନ୍ତି ରାୟଗଡ଼ା ଜିଲ୍ଲାରେ ଦବଦବା ରଖୁଥିବା ଏନ୍ ଭାସ୍କର ରାଓ। ତାଙ୍କର ସମୀକରଣ ବଦଳାଇବା କ୍ଷମତା ପାଇଁ ଏବେ ନିଜେ ନବୀନ ସାମ୍ନାକୁ ଆସି ହସ୍ତକ୍ଷେପ କରିଥିବା ନେଇ ଚର୍ଚ୍ଚା ଜୋର ଧରିଛି। ସେପଟେ ଚର୍ଚ୍ଚା ଏହା ବି ହେଉଛି ଯେ ଅଜ୍ଞାତ ବାସରେ ରହି ଫେରିଥିବା 19 ବିଜେଡି କାଉନସିଲର ଭାସ୍କର ରାଓଙ୍କ ଠାରୁ ଗୁରୁମନ୍ତ୍ର ନେଇଛନ୍ତି। ଅନ୍ୟ କାନ୍ଧରେ ବନ୍ଧୁକ ରଖି ରାଜନୈତିକ ଗୁଳି ଚଳାଉଥିବା ବିଜେଡି ସୁପ୍ରିମୋ ପୂର୍ବରୁ କେବେ ପୌର ଉପାଧ୍ୟକ୍ଷଙ୍କ ବିରୋଧରେ ଆସିଥିବା ଅନାସ୍ଥା ପାଇଁ ନିଜେ ହସ୍ତକ୍ଷେପ କରି ହ୍ୱିପ୍ ଜାରି କରିବା ଦେଖାଯାଇନଥିଲା। ତେବେ ଏଠି କାହିଁକି ନବୀନଙ୍କ ହସ୍ତକ୍ଷେପ ଜରୁରୀ ହୋଇପଡ଼ିଲା, ତାକୁ ନେଇ ରାଜନୈତିକ କରିଡରରେ ଆରମ୍ଭ ହୋଇଛି ଚର୍ଚ୍ଚା। ଭାସ୍କର ରାଓଙ୍କ ସିକ୍ରେଟ ପ୍ଲାନରେ ଛାନିଆ ହେଲେ କି ନବୀନ? ରାଜନୈତିକ ସମୀକ୍ଷକଙ୍କ ମତରେ 24 ବର୍ଷ ସରକାରରେ ରହିବା ପରେ ଦକ୍ଷିଣ ଓଡ଼ିଶା ବିଜେଡିର ଗଡ଼ ବନିଯାଇଥିଲା। ମାତ୍ର 24 ବିପର୍ଯ୍ୟୟ ପରେ ଦକ୍ଷିଣ ଗଡ଼ ଭାଙ୍ଗିବା ସହ ନବୀନଙ୍କ ନିଜ ଜିଲ୍ଲା ଗଞ୍ଜାମରେ ପଦ୍ମ ସୁନାମୀରେ ଧରାଶୟୀ ହୋଇଯାଇଛି ବିଜେଡି। ସେହିପରି ଏନ୍ ଭାସ୍କର ରାଓ ଅସନ୍ତୁଷ୍ଟ ହୋଇ ବିଜେଡି ଛାଡ଼ିବା ପରେ ରାୟଗଡ଼ାରେ ବି ବିଜେଡିର ସ୍ଥିତି ସମ୍ପୂର୍ଣ୍ଣ ବେହାଲ ହୋଇପଡ଼ିଛି। ଅନ୍ୟପଟେ ଏନ୍ ଭାସ୍କର ରାଓ କାଉନସିଲରମାନଙ୍କୁ ନିଜ କ୍ୟାମ୍ପକୁ ଆଣି ବିଜେଡିକୁ ଝଟକା ଦେବା ଲକ୍ଷ୍ୟରେ ରହିଥିବା ନେଇ ରାଜନୈତିକ କରିଡରରେ ଚର୍ଚ୍ଚା ଆରମ୍ଭ ହୋଇଛି। ନବୀନଙ୍କ ନାଲି ଆଖିକୁ ରାୟଗଡ଼ା ମ୍ୟୁନିସିପାଲିଟି କାଉନସିଲରମାନେ ମାନିବେ ନା ଗୃହ ବିଭୀଷଣ ହୋଇ ସଂଗଠନକୁ ଭାଙ୍ଗିବେ, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ହିରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।